ଏ ଭୂତଳେ ପବିତ୍ର ଯା ହେଲା ବିଧିରେ, ନାକପୁରଠାରୁ ଏ ଗିରିୟସୀ ହେଲା। ସୁନାକିରେ ତୋ ପଦ ଯେହେତୁ ପଡ଼ିଲା, ସୁଲୋଚନା କି ଆଉ କର ଆଲୋଚନା। ବିଶେଷ କି କରିବି କରିବି ଚେତନା। ଅଛନ୍ତି ଯେତେ ମୃଗ ପକ୍ଷୀମାନେ ବନେ, ସେମାନଙ୍କର ସୌଭାଗ୍ୟଶାଳୀନ ଘେନ ମନେ। ଯେହେତୁ ସର୍ବଦା ତୋ ରୂପ ଅମୃତ ପାନ କରି ଲୋଚନେ ହେଉଛନ୍ତି ତୃପ୍ତ। ତୋ ପଦର ରଜ ଲାଗି ଏ ଅରଣ୍ୟେ ଭ୍ରମି, ପବିତ୍ର ହୋଇବାର କି କହିବି ଭ୍ରମି। ଯାହା ହେଉ ତୁମର ସୌନ୍ଦର୍ଯ୍ୟ ଛଟକା, ପ୍ରଶଂସା କରିବାର ନୁହଁଇ ଅଧିକ। ଆପଣଙ୍କର ବାପା କିଏ ସୁଲୋଚନା, ବର କିଏ ଛାଡ଼ିବା ଗଲେ କେଉଁ ସ୍ଥାନେ, ତାହାକୁ ଦେଖିବାର ଇଚ୍ଛିତ ଆମର। ସତ୍ୟ କରି କହ ବରାନନୀବର। ସେ ପରମ ସ୍ୱରୂପ ସୁଲାବଣ୍ୟବତୀ, ନୃପଜମା ସୁକନ୍ୟା ସୁଲକ୍ଷଣବତୀ। ଅଶ୍ୱିନୀ କୁମାରଙ୍କର ଏହି ବାଣୀ ଶୁଣି ସଲଜ୍ଜିତେ କହିଲେ ସତ୍ୟ ସୁଧାବାଣୀ। ଶର୍ଯ୍ୟାତି ନୃପତିଙ୍କର ମୁଁ ଅଟେ ଏକ ଜେମା, ଚ୍ୟବନ ଋଷିଙ୍କର ପତିବ୍ରତା ରମା। ବାପା ମୋର ଇଚ୍ଛାରେ ମୁନିବର କରେ କରିଛନ୍ତି ପ୍ରଦାନ ବର ବରିବାରେ। ସେ ପରମ ତପସ୍ୱୀ ପତି ମୋର ପତି, ଆହେ ଦେବ କୁମର ଅନ୍ଧ ବୁଢ଼ା ଅତି। ଏହେତୁ ଦିବାରାତ୍ରି ପାଦ ଜାତଙ୍କର ମଦାନ୍ୱିତେ ମୁଁ ସେବା କରେ ମନେକର। ତୁମେ ନୁହେଁ କି ସେ କାହିଁକି ଆସିଛ ଏଠାକୁ, କି କାର୍ଯ୍ୟ କହ ତାହା ସ୍ୱଚ୍ଛ। ଅଛନ୍ତି ମୋର ବର ଏ ଆଶ୍ରମରେ, ପବିତ୍ର କରାଯାଏ ଆଶ୍ରମ ବିଧିରେ। ସୁକନ୍ୟାଙ୍କର ଗିରି ଶୁଣି ଦେବଦୂତ ପଚାରିଲେ ପୁନଶ୍ଚ, ରେ ଚନ୍ଦ୍ର ମାମୁହିଁ, କାହିଁ ପାଇଁ ତୋର ବାପ ବୁଢ଼ା ତପିଙ୍କର କି ଶୋଭା ଦେଖିଦେଲେ ଅନ୍ଧକରେ। ଦେଖିଲେ ତୋର ରୂପ ଚଞ୍ଚଳା ପରି, ବନରାଜ କୋମଳରେ କୋଳରେ ଦିଶୁଛି ମାଧୁରୀ। ସେ ସୁମନ ତୋହର ରୂପ ମାନସରେ, ସୁନ୍ଦରୀ ଦେଖି ନାହିଁ ସୁମନସ ରୂପରେ। ରେ ଦିବ୍ୟାଙ୍ଗୀ ତୁ ଯେବେ ସୁଦିବ୍ୟ ବସନେ, ବିଭୂଷଣା ହୋଇବୁ ଦିବ୍ୟଭୂଷଣେ। ଲଲାଟ ପଟରେ ଯେବେ ସୁଦିବ୍ୟ ଅଳକା ଆବଳି ଦୋହଲିବି ଶୋଭା ଜଳେ ଏକା। ଅଲକତ ରଞ୍ଜିଲେ ଲାଭ ପଦ ବଜରେ, ଲଲାମୃତ ହେବୁ ଲଲାଙ୍କ ବୃନ୍ଦରେ। ଏହିପରି ବଳକାଜିତ ପରିଧାନ ତୋର ପକ୍ଷରେ ଶୋଭା ବା ନୁହଁଇ ଧନ। ରେ ଶରପତ୍ର ପତ୍ର ନେତ୍ର ସୁରମ୍ଭାରୁ, ସତେ ଶତ ଜନ୍ମର ପାପକୁ ବସରୁ। ବୁଢ଼ା ଅନ୍ଧ ଜଟିଆ ଜାଲରେ ପଡ଼ିଲୁ, ବୁଢ଼ୀ କାମ ସାରି ତ ପଡ଼ି ପଡ଼ି ଗଲୁ। ଏ ବନ ମଧ୍ୟରେ ମନ ଦୁଃଖରେ କାଳ ଗଲେ। ଆହା ବିଧି ବିଶେଷ କି ଅବିଧି କଲା, ଆର ନୃତ୍ୟ ଚତୁର ଏ ବନ ବୟସ। ଅନ୍ଧବର ବରିଲୁ ଆତୁର ମାନସ, ତାଦୃଶ ଈଶ ସହଯୋଗ ତୋହର କି ଶୋଭା ହେଉଥିବ ହେବ ହରବର। ପତି ତୋର ତୋହର ନର ଜର୍ଜରିତ, କାମଶର କୋଠାରେ ହୋଇବ ପତିତ। ବିଧାତା ସତେ କେଡ଼େ ଅଟେ ମନ୍ଦବୁଦ୍ଧି, ଅବିଦ୍ଧ କରି ଯେହ୍ନେ ବୋଲାଉଛି ବିଧି। ନବୀନ ଯୌବନ ସମ୍ପନ୍ନା ବାଳାକୁ ନ ବେଦିଲେ ସେ ବୁଢ଼ା ଅନ୍ଧର କରକୁ। ତୋ ପରା କାନ୍ତକୁ ଏହିପରି କାନ୍ତ, ନିତାନ୍ତ ଅନୁଚିତ ଅଶୋଭା ଏକାନ୍ତ। ଏଣୁ ଚାରୁଲୋଚନ କରି ଆଲୋଚନା, ଅନ୍ୟ ବର ତୁ ବରରେ ବର୍ଣ୍ଣନା। ଶମ୍ଭୁଜିତ ଉରଜା ଅମ୍ବୁଜାକ୍ଷୀ ଶୁଣ, ବୁଢ଼ା ଅନ୍ଧବରରେ ବୃଥା ତୋର ଜୀବନ। ଏ ନିର୍ଜନ ବିପିନ କରିବାରେ ବାସ, ପିନ୍ଧିବାର ଅର୍ଜିନ ଅମ୍ବା ବିଶେଷ। ଆମ୍ଭ ମତେ ତପକ୍ଷଣେ ଉଚିତ ନୁହେଁ, ସୁଚିତରେ ବିଚାର କର ଚନ୍ଦ୍ରମୁହିଁ।
ସୁଲୋଚନା ବିଶେଷ କରି ବିବେଚନା, ଆମ୍ଭ ଦୁଇ ମଧ୍ୟରୁ ଯାହାକୁ ସୁମନା। ମନ ତୋର ହେଉଛି ବର ରୂପରେ ବର, କରିବୁ ଅସମାନ କାମ ସମନ। ଅନ୍ଧ ବୁଢ଼ା ବରକୁ ବୃଥା ସେବା କରି, ଏ ଯୌବନ ବୟସ ନ ନାଶ ସୁନ୍ଦରୀ। ଯେତେ ଖାଇ ପେଇ ରଖିଣେ ଅକ୍ଷମ, କିମ୍ପାଇଁ କରୁଅଛୁ ତା ସେବା ଉତ୍ତମ। ରେ ସୁଭଗା ଅଭଗା ସେବା କରି କେହି ସୌଭାଗ୍ୟ ଲଭିଛି କି କହ ତ ବତାଇ। ଶୁକହର ସେ ମୁନିବର ପରିହାର କରି ଆମ୍ଭେ ଦୁହିଁଙ୍କୁ ସ୍ୱଇଚ୍ଛାରେ ବର। ଆନନ୍ଦିତ ଅଙ୍ଗିରେ ନନ୍ଦନ କାନନେ ବିହରିବୁ ଅବା ତୁ ଚୈତ୍ୟ ରଥ ବନେ। ରେ ମାନିନୀ, କିପରି ତୋର ହାନିମାନ, ଅନ୍ଧ ବୁଢ଼ା ବରକୁ କରିଣ ବରଣ। ତାହା ସହିତ କିପରି ହୋଇ ସହବାସ, ନାଶିଲୁ ମନୋହର ଏ ଯୁବା ବୟସ। ସୁନ୍ଦରୀ, ତୁହି ଯେଣୁ ଅଟେ ରାଜଜେମା, ସମସ୍ତ ରାଜ ଚିହ୍ନ ତୋର ଶରୀରେ ଜମା। ସଂସାର ସାର ଭାବ ଗଢ଼ି ଜାଣିଅଛୁ, ବିହାର ବିଶେଷ ସୁଖ ତ ଜାଣିଛୁ। ତେବେ କିମ୍ପା ବୃଥା ଭାଗ୍ୟହୀନ ପରି ବିପିନରେ ସମୟ କଟାଉ ସୁନ୍ଦରୀ। ଏ ହେତୁ କହୁଛି ବିଶାଳ ନୟନା, କୋକିଳ ବରାନନାରେ ନୃପେନ୍ଦ୍ର ନନ୍ଦନା। ପରିତ୍ୟାଗ କରିଣ ଅନ୍ଧ ବୁଢ଼ା ମୁନି, ନ ଆଦରି ସେ କୁଶଦରି ତାଙ୍କୁ ବାଣୀ। ନିଜ ସୁଖ ସକାଶେ ଥିଲେ ସୁବାସନା, ରସନା ସୁଶୋଭନରେ ପ୍ରୀତି ବାସନା। ଆମ୍ଭେ ଦୁଇ ଜଣଙ୍କୁ ତୁ କାହାକୁ ହେଲେ ଦୟା ଧରି ଭଜ ଗୋ ସମ୍ବାରିରେ ଛଳେ। ସୁରମ୍ୟ ସ୍ୱର୍ଗ ଭୋଗ କରି ଉପଭୋଗ, ସରାଗରେ ଆମର ଲଭିବୁ ସୌଭାଗ୍ୟ। ଏ ବିଜନ ବରନକୁ ବୁଢ଼ା ସହବାସେ, କେଉଁଠି ସୁଖ ଶରୀରେ ଲଭିବୁ ବିଶେଷ। ସୁକେଶରୀ, କାହିଁବା ତୋ ଯୁବା ବୟସ, କାହିଁବା ଅନ୍ଧ ବୁଢ଼ା ତପି ସେବା ବୟସ। ଏ ବୟସ ତପ କ୍ଷଣେ ଅଯୁକ୍ତ ଅଟଇ, ଅଧିକ କିସ ବା କହିବା ବତାଇ। ଏହିପରି ବର ଭୋଗ କହିବାର ତୋର ଆଦରଣ ମୁଖୀ କରିଛି ଆଦର। ଯେଉଁପରି ତୋର ଦେହ ନିର୍ମଳ କୋମଳ, ସେ ଦେହରେ ପ୍ରତ୍ୟହ ଫଳମୂଳ ଜଳ ଆହରଣ କରି ଆହାର କରିବା ଆହା କେଡ଼େ କଠିନ ଅନୁଚିତ ବା। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଧର ଅଶ୍ୱିନୀ କୁମାରଙ୍କ ସୁକନ୍ୟା ଦର୍ଶନ ଚତୁର୍ଥ ଅଧ୍ୟାୟ ହେଲା ସମାପନ। ଅନଗ୍ରୀବ ଅଶ୍ୱିନୀ ବରଶିର ପଦେ, ଅସ୍ୱତନ୍ତ୍ରେ ବାଲାଜୀ ଜଣାଏ ପ୍ରମୋଦେ।